ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଲୁ ସକାଲୁ ଏଟା ମୁଇଁ କରୁଛେଁ ଘରର କାମ ଧାମ। ଆଉ ଇ ଭିଡ଼ିଓଟା ହଉଛେ ବହୁତ ପୁରୁଣା ଭିଡ଼ିଓଟା। ଇଟା ହଉଛେ 29 ତାରିଖର ବୋଧେ, ହଁ, 29 ତାରିଖର ଏ, କାଣାକି ରାକ୍ଷୀ ପୁନି ତାର ଆଗର ଦିନଟା ଏଇଟା। ଆଉ ଯାଇଥିଲି ମୁଇଁ ମୋ ନାନୀ ଘରକେ। ଇଟା 28 ତାରିଖ ମୁଇଁ ଯାଇଥିଲି। ଏନ୍ତା ମୋ ନାନୀର ଟିକେ ଜୋର ତ ହେଲା କିନି ବେଲେ ଯାଇଥିଲି ମୁଇଁ ସେନ ଦିନେ ଦିନେ ଦେଢ଼ ଦିନ ହେନ୍ତା ରହିଲି ଆଉ ଏଲି। ବେଲେ ଏଟା ଯେତେବେଲେକେ ମୁଇଁ ଘରକେ ଆଇଲି କିନି କେଚକେଚା ହେଇଥିଲା ଘର ବି ସଫା ରଫା ନାଇଁ କରୁଥାଇ। ଆପଣମାନେ ଯାନିଛନ୍ ଘରେ କେତେ ପ୍ରକାରର ଟେନସନ୍ ଥିଲା ଯେ ଆଜିର ଭିଡ଼ିଓ ବି ସେଟା ଏ। ଏଟା ସେଇଦିନର ଭିଡ଼ିଓ ବୋଲେ ମୁଇଁ ସେଦିନ କହିଛେଁ କେତେ ପ୍ରକାର ଟେନସନ୍ ବେନସନ୍ ସବୁ ଅଛି ମୋର୍ ମୁଡ଼େ ବୋଲିକରି। ତ ହେନ୍ତା ବହୁତଟେ ମୋର୍ ଟେନସନ୍ ପୁରା ଥିଲା। ତ ମୁଇଁ କିଛି ବି ସଫା ରଫା ନାଇଁ କରୁଥାଇ। ଦେଖିବେ ଯେତେବେଲେ ବି କିନି ଭଲ୍ ନାଇଁ ଲାଗୁଥିଲେ କି କେନ୍ ଚିନ୍ତାଟେ କରୁଥିବ ବୋଲେ କିନି କିଛି ବି ଭଲ୍ ନାଇଁ ଲାଗୁଥାଏ, ଭଲ୍ ବିଲକୁଲ ବି ନାଇଁ ଲାଗୁଥା କି କାମଟେ କର୍ସି କି କାଣା କର୍ସି ବୋଲିକରି। ତ ଏନ୍ତା ସବୁ ପଡ଼ିଥିଲା ବୋଲେ ମୁଇଁ ଭାବଲି ଆଜକା ଟିକେ ଘର ଦ୍ୱାର ଟିକେ ସଫା କର୍ସି, ଆଜିକା ଟେନସନ୍ ଫ୍ରି ଟିକେ ହେଲି ବୋଲିକରି ଭଲ୍ ଲାଗ୍ଲା। ଆଉ ଦେଖବ, ଯଦି ଜଣେ ତମକୁ କିନି ବହୁତ ଦୁଃଖ ଦେବାର୍କେ ଚେଷ୍ଟା କରୁଛେ ବୋଲେ କିନି ତମେ ତାର୍ ଆଗରେ ଆଉ ଟିକେ ଖୁସ୍ ହେବ, ଆଉ ଟିକେ ଖୁସ୍ ହେବ। ମୁଇଁ ହେନ୍ତା ଭାବସିଁ। ସେ ଯଦି ତମକୁ ଦୁର୍ବଳ ଭାବୁଛେ ବୋଲେ ତମେ ତାର୍ ଆଗରେ ଦୁର୍ବଳ ଦେଖେଇବା ବିଲକୁଲ ବି ଏଇଟା ଦେଖେଇ ନି ହେବ, ବିଲକୁଲ ବି ଏଇଟା କରବାର୍ ନାଇନ। ସେ କେନ୍ତା କରି ଆହୁରି ତମକୁ ଦୁଃଖ ଦେବା ସେନ୍ତା ତମେ ଚେଷ୍ଟା କରବ। ଆଉ ସେ ଦୁଃଖ ଦେଲେ କିନି ତମର କିଛି ବି କିନି କ୍ଷତି ନାଇଁ ହୁଏ। ଖାଲି ଭଗବାନ ଖାଲି ନିଜକେ ଦୁଃଖ ନାଇଁ ଦଉଥିବାର କଥା। ସେ ଅହଙ୍କାର ଯେତେ ହେବା ହଉ, ବାକି ଭଗବାନ ଅହଙ୍କାର ନାଇଁ କରୁଥିବାର କଥା, ହେନ୍ତା ଟାଇପ୍ରେ। ତ ମୁଇଁ ହେନ୍ତା ଭାବସି, ସବୁବେଲେ ମୁଇଁ ଭାବସି। ଆଉ ଯେତେ ବି ମୋର୍ ଦିହେଁ ଦୁଃଖ ଥିଲେ ବି କିନି ମୁଇଁ ସବୁବେଲେ ଖୁସ୍ ରହିବାର୍କେ ଚେଷ୍ଟା କର୍ସି। ଆଉ ଗୁଟେ କଥା ମୁଇଁ କାଁ ହେଲେ ଏତେ ଖୁସ୍ ରହେସି କହେମି କେଁ, ମୋର୍ ଫ୍ୟାମିଲି ଯେତେ ବି ଅଛନ୍, ମୋର୍ ନାନୀ, ମୋର୍ ମା, ମୋର୍ ବାପା, ମୋର୍ ଦାଦାମାନେ ମତେ ଦୁଃଖ ବିଲକୁଲ ବି ଦେଖି ନାଇଁ ପାରନ୍ ଆଉ ମୋର୍ ଦୁଃଖ ବିଲକୁଲ ବି ସହି ନାଇଁ ପାରନ୍। କିଏ ମତେ କାଣା ଗୁଟେ କହିଦେବା ସେମାନେ ସହି ନି ପାରନ୍। ଆଉ ଜଣେ ବି ପଚରୁଥିଲେ, ତମର୍ ଘରର୍ ଲୋକ୍ କିଛି ନାଇଁ କହନ୍ କେ, ତମେ ଯେନ୍ ହେନ୍ତା ପ୍ରକାରର ଭିଡ଼ିଓ କଲ କି କାଣା କଲ ବୋଲିକରି। ମାନେ ଦୁଇ ଚାରି ଜଣ ବି ପଚରୁଥିଲେ, ପର୍ସନାଲି ବି ପଚରୁଥିଲେ, ହ୍ୱାଟ୍ସଆପ୍ରେ ବି କହୁଥିଲେ, ଯେନ୍ ମୁଇଁ ବନେଇଥିଲି ଗାଲି ଝଗଡ଼ର ଭିଡ଼ିଓଟା, ନାଇଁ କହନ୍ କେଁ ବୋଲିକରି କହୁଥିଲେ। ତ କହେମି କେଁ, ଠିକ୍ ରାସ୍ତାରେ ଥିଲେ କିନି ଯେନ୍ ମାନେ ଠିକ୍ ଯାନିଛନ୍ କାଣା ଏ କଥା କାଣା ନାଇଁ, ତ ସେମାନେ କେଭେ ବି କିନି ତମକୁ ଖରାପ ତୁଇ କଲୁ ବୋଲିକରି ନାଇଁ କହନ୍। ସବୁବେଲେ ସେମାନେ କହିବେ ତୁଇ ଠିକ୍ କରିଛୁ ବୋଲିକରି। ତ ଏନ୍ତା ମୁଇଁ ଠିକ୍ ରାସ୍ତାରେ ଥିଲି ବୋଲେ ମୋର୍ ଫ୍ୟାମିଲି ମତେ ଫୁଲ୍ ସପୋର୍ଟ କରିଛନ୍। ଯାନିଛନ୍ ସୁବର୍ଣ୍ଣ କେଭେ ଭୁଲ ନାଇଁ କରେ, କେଭେ କାହାର ଖରାପ ଚିନ୍ତା ନାଇଁ କରେ ବୋଲିକରି। ହେଥିର୍ଲାଗି କିନି ମୁଇଁ ପଦେ କହିଦେମି କି ମୋର୍ ଏନ୍ତା ହେଲା କି ସେନ୍ତା ହେଲା ବୋଲେ ସେମାନେ ମତେ ପୁରା ଫୁଲ୍ ସପୋର୍ଟ କରିଥିସନ୍ ନ। ଆଉ ସବୁବେଲେ କିନି ମୋର୍ ପଜିଟିଭ୍ରେ ଯିବାର୍କେ ଚେଷ୍ଟା କରସନ୍, ମତେ କେଭେ ନେଗେଟିଭ୍ରେ। ହଁ, ଭୁଲ ଯଦି ଯେନ୍ଟା କରିଥିମି ବୋଲେ କହେବେ ଯେ ତୁଇ ଏଇଟା ଏନ୍ତା ନାଇଁ କରବାର୍ କଥା କି ତୁଇ ସେନ୍ତା ନାଇଁ କରବାର୍ କହେବେ ସେଟା। ତ ହେନ୍ତା ସେଟା ବହୁତ ଜଣ ପଚରଉଥିଲେ। ଆଉ ଇଟା ଫେର୍ ଦେଖୁନ୍, ମୁଇଁ ସବୁ ଘର ଦ୍ୱାର ସଫା କରିଦଉଛେଁ। ଆଉ ସେଟା ତୁନ୍ ଶାଗ୍ କିନି ମୋ ନାନୀ ସବୁ ଦେଇଥିଲା ବେଲେ ମୁଇଁ ହେଟା କିନି ସବୁ ଥୁଇ ଥୁଆ ଦେଲି। ଆଉ ଏଇଟା ମୁଇଁ ବ୍ଲାଉଜ୍ ଦେଖୁନ୍ ସିଲେଇଛେଁ। ଆଉ ଏଇଟା ଦିନେକେ ହିଁ ବ୍ଲାଉଜ୍ଟା ରେଡ଼ି କରିଛେଁ, ସିଲେଇଛେଁ। କେତେ ଔଷଧ ହଉଥିଲି ମୁଇଁ କିନି, ଯିମି ଏନ୍ତା କର୍ମି ସେନ୍ତା କର୍ମି, ରାକ୍ଷୀ ବାନ୍ଧି ଏନ୍ତା କର୍ମି ବୋଲିକରି ବହୁତଟେ ଔଷଧ ହଉଥିଲି। ଆଉ କହିଛେଁ ଯେ କାଣା କେ ହେଲା ମୋର୍ ମନ୍ ଦୁଃଖ ହେଲା ଯେ ରାକ୍ଷୀ ପୁନିରେ ସେଟା କହିଛେଁ। ବେଲେ ସେଦିନ ଜଣେ କହିଲେ କି କିନି ଭାଇ ଜିତାଟା ଆମର ଅସଲ ତିହାରେ, ରାକ୍ଷୀ ପୁନିଟା ହେତ୍କି ଇଟା ନାଇଁ ଆସେ, ତମେ କାଁ ହେଲେ ଏତେ ମନ୍ ଦୁଃଖ କରୁଛ ବୋଲିକରି କହୁଥିଲେ। ତ ଦେଖୁନ୍, ମୁଇଁ କହେମି ମୁଇଁ ଭାଇତା ନାଇଁ କରେ, ମୁଇଁ ରାକ୍ଷୀ ହିଁ ବାନ୍ଧସି ଆଉ ମୋ ନାନୀ ଭାଇତା କର୍ସି। ଆଉ ମୋର୍ ବାପା କିନି କେଭେ ବି ହେନ୍ତା ଦୁଇ ଜଣ ଦୁଇ ଦୁଇଟା କରବ୍ ବୋଲିକରି ନାଇଁ ଭାବନ୍। ଆଉ କାଣା କି ଦେଖୁନ୍, ମୁଇଁ ଯିମି ଆଉ ମୋ ନାନୀ ବି ଯିବା ବୋଲେ ଦୁଇ ଜଣକୁ ଥୋଡ଼େ ନା। ଇହାଦେ ସିନା ମା ବୁଆ ଜିଇଛନ୍ ଯେତେବେଲେ ବେଲେ ସେତେବେଲେ ଆମେ କହିଲେ ଶାଢ଼ୀ ଧରିକରି ପଲେଇ ହଉଛୁଁ। ସେତେବେଲେ କେତେ ଭବିଷ୍ୟତ କଥାକେ ମୋର୍ ବାପା ଭାବିକରି କେତେ ଦଦା ଭାଇଙ୍କର ଥିବା କି ନାଇଁ ଥିବା। ଆଉ ଜଣେକେ ଆଉ ଆମେ ତ ହେନ୍ତା 5000 କି 6000ରେ ନାଇଁ ଆନୁ, 8000, 9000, 7000 ହେନ୍ତା ଆନ୍ସୁ। 5000 ତ କେଭେ ବି ଆମେ ଶାଢ଼ୀ ନାଇଁ ଆନବାର୍ ତାଲି ଆମର୍ ମୋର୍ ମା ଘର୍ନୁ କହେମି ବେଲେ ତ ସବୁବେଲେ 7000 8000ରେ ଆନ୍ସୁଁ। ମୋ ନାନୀ ତ ଆଉ ରେଟ୍ ତାଟା ସେ 10,000 ତକ୍ ସେ ଶାଢ଼ୀ ଘିନିକରି ଆନ୍ବା ବେଲେ ହେନ୍ତା ଥୋଡ଼ି ନା ନିଜର୍ ଭାଇ ଦାଦା ଯେତେବେଲେ ଭବିଷ୍ୟତରେ ଦେଇପାରବେ କି। ଇହାଦେ ସିନା ଦାଦା ଏଇଟା ନେମୁ କି ସେଟା ନେମୁ, କେତେ ଟଙ୍କା ଦିଅ କି ସେତେ ଟଙ୍କା ଦିଅ ବୋଲେ ଦେଇ ଦଉଛନ୍। ଯେତେବେଲେ ତାକର୍ ଛୁଆ ପିଲା ବଡ଼୍ ହେବେ ସେତେବେଲେ ଦେଇପାରବେ କେଁ? ହେନ୍ତା ଭାବିକରି ମୋର୍ ବାପା କିନି ଦୁଇ ଜଣ ନାଇଁ କର ବୋଲେ ବର୍ଷକ ଥରେ ଥରେ ଦୁଇ ଜଣ ନେବ ବୋଲିକରି ହେନ୍ତା କହିଦେଇଛନ୍। ଆଉ ମୁଇଁ ରାକ୍ଷୀ ବାନ୍ଧି ଯାଇଥିଲି ଯେ ତ ପଚରଉଥିଲେ ଯେ ତୁମର୍ ଦାଦା ମାନେ କେତେ ଟଙ୍କା ଦେଲେ, ହେଟା ପଇସା ଦେଲେ ଯେ ବୋଲିକରି ପଚରଉଥିଲେ। ତ ମୋର୍ ଦାଦା ମାନେ କିନି 4-4 ହଜାର, 8000 ଦେଲେ। ଆଉ ବୋଲେ ମୁଇଁ ଶାଢ଼ୀ ଏଥର ଆନ୍ମି ବୋଲୁଥିଲି, ବାକି ମୋର୍ ବାପା ନାଇଁ ବୋଇଲେ, ଶାଢ଼ୀ ସୁଢ଼ା ନାଇଁ ନେ, ତୋର୍ ପଇସା ଦରକାର ଅଛି, ପଇସା ନେଇ ବୋଇଲେ। ବୋଲେ ହେଥିର୍ଲାଗି ମୁଇଁ ଶାଢ଼ୀ ନାଇଁ ଆନ୍ଲି, ଖାଲି ପଇସା ଧରିକରି ମୁଇଁ ପଲେଇ ଆସ୍ଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୁଡ୍ ମର୍ଣ୍ଣିଂ ନୁ ନେଇକରି ଇହାଦେ ମୁଇଁ ଗୁଡ୍ ଇଭିନିଂ ଫେର୍ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ମୁଇଁ କିଛି ବି କିନି ମଝି ଭିଡ଼ିଓ ସୁଟ୍ ନାଇଁ କରିନ, ମତେ ଭଲ୍ ନାଇଁ ଲାଗୁଥାଇ। ଭଲ୍ ବେଲେ ହେନ୍ତା ମୁଇଁ ବେଶୀ କାମ୍ ଧାମ୍ ନାଇଁ କରି ତ କାଁ ହେଲା ମୁଇଁ ବେକାରକେ ଭିଡ଼ିଓ କାଣା କରମି ହେଲେ କୁହନ୍। ତ ହେଥିର୍ଲାଗି ବୋଲିକରି ନାଇଁ କରୁଥାଇ। ଆଉ ଇହାଦେ ମୁଇଁ ସିଧା ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ କିନି କେନ୍ତା ଶୁଇଛେଁ ଦେଖିପାରୁଥିବେ ଆପଣମାନେ।
ମୁଇଁ 4 ଦିନ 8 ଦିନ ହେଲାନ ବୋଲୁନ୍ ତ, ଯେତେ ବି ମୋର୍ ଦେହ ମୋର୍ ମୁଡ଼େ ଟେନସନ୍ ଥିଲା, ଯେତେ ମୁଇଁ ଅଥା ବିଥା ଗାଡ଼ି ଦିନ ଇଆଡ଼୍ ସିଆଡ଼୍ କେନ ପୁରା ବହୁତ, ପୁରା ବହୁତ ବହୁତ ହଉଥିଲା। ତ ଆଜି ଦିନେକେ କିନି ପୁରା ସବୁ ସବୁ ଶୁଇଛେଁ। ଟାଇମ୍ ହେଲାନ 6, ଆଉ ଇହାଦେ ମୁଇଁ ଉଠିଛେଁ। 1 ବଜେନୁ ନେଇକରି 4 ବଜେ, 6 ବଜେ ତକ୍ ଶୁଇଛେଁ। ରାତି ଆଉ ମତେ ଝୁମରା ନାଇଁ ଲାଗେ। ତ ଭାବଲି ଫିର୍ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି। ଆଉ ଇହାଦେ ଇଟା ପାରୁଟି ବାଲା ଆସିଥିଲେ ବୋଲେ ପାରୁଟି ଦେଖୁନ୍ ଏଇଟା ଘିନିଛେଁ। ଆଉ ଇଟା ଯୁଡ଼େ ବି ଘିନିଛେଁ, ଚାହା ଟିକେ ବନାମି। ଆଉ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦିଶା ବି ଶୋଇ ପଡ଼ିଥିଲା ମୋର୍ ସାଙ୍ଗେ। ଭଲ୍ ଲାଗ୍ସି ନା, କେତେ ଦିନ ପରେ ପୁରା କେତେ ଟେନସନ୍ ଫେନସନ୍ ସବୁ ଦୂର ହେଲା ପରେ ପୁରା କେନ୍ତା କରିଛେ ସେ ଆପେ ଆପେ କିନି ଝୁମରାଟା ବି ଆଏଲା। ଆଉ ସବୁଦିନ ସବୁ ଜିନିଷ୍ କଥା ନାଇଁ ଥାଏ ନା, ଧୀରେ ଧୀରେ କରି ଧୀରେ ଧୀରେ ଆଗ୍କେ ସବୁ ଜିନିଷ୍ ବଢ଼ିତେ ଯାଏସି। ହେନ୍ତା ମୋର୍ ସାଙ୍ଗେ ବି ହେଲା। ବାକି କାମ୍ କବାର୍ ତ କେତନିଟେ ଅଛେ, ମୁଇଁ କାମ୍ କବାର୍ କିଛି ବି ନି କରୁଥି, ଘରର୍ ସବୁ ପଡ଼ିଥିଲା, ଖାଲି ବାହାର ଟେନସନ୍ ନଉଥିଲି। ତ ଛାଡ଼ୁନ୍ ସେ ସବୁ କଥାକେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆଜିକା କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍, କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ବତାବେ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ସିଓର କରିଦେବେ। ତ ଦେଖୁନ୍, ଇଟା ଦିଶା ବି ଶୁଇଛେ, ଆଉ ବହୁତ ଟେନସନ୍ ଥିଲା, ଆଉ ସେ ଟେନସନ୍ ମାନେ ସବୁ ମୁଇଁ ଫ୍ରି କଲି, ଆଉ ତାପରେ ଶୁଇଲି, ଆଉ ତାର୍ ଆପେ ଆପେ ହିଁ ଝୁମରା ପଲେଇ ଆସ୍ଲା ବେଲେ ଶୁଇଲି ପୁରା ମସ୍ତ ପୁରା। ତାପରେ ଇଟା ସନ୍ଧ୍ୟାରେ ଭାବୁଥିଲୁ ଯେ ଆମେ କେକ୍ ଫେକ୍ ଇଟା ସବୁ ଜିନିଷ୍ ମାନେ ଖାଇକରି କାମ ଚଲେଇଦେମୁ ବୋଲିକରି, ବାକି ଆଜ୍ଞା ଗଲେ ଆଉ କି ସବୁ ଧରିକରି ଏଇଟା ପଲେଇ ଆସିଲେ ନାସ୍ତା, ଆଲୁଚପ୍ ଆଉ ସିଙ୍ଗଡ଼ା ଧରିକରି ଆସିଲେ ବୋଲେ ଏଟା ଦିଶା ଖାଇ ଦଉଛେ, ଆଉ ଫିର୍ ମୁଇଁ ପଛେ ଖାଇମି, ଏଟା ରଖିଦେଲି ଫାଷ୍ଟ ସେଟାକେ। ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ ପୁରା 7 ବାଜିଗଲାନ, ପୁରା ଅନ୍ଧାର ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇହାଦେ ମୁଇଁ ଯାଉଛେଁ କପଡ଼ା ଲତା ଆନି। କେତେ ଅନ୍ଧାର ହେଇଛେ ଦେଖୁନ୍। ତ କାଣା କହୁଛନ୍ ଆଜ୍ଞା, ଶୁଣ। ଏ ଫଟୋଟେ ହେମି ବୋଲ ଯେ କାଁ ବୋଲ?
ଏତେ ମେକଅପ୍ ଫେକଅପ୍ ହେଇଯିବ। ବେକାର ନାଇଁ ହେଇଯାଏ ଖର୍ଚ୍ଚା କରି କରି ଫଟୋଟେ ନାଇଁ ହେଲେ।
ତ କାଣା କି ଇହାଦେ ଫଟୋଟେ ଚିନ୍ତା କରୁଥିଲୁ, ଗୁଟେ ଚିନ୍ତାଟେ କରୁଥିଲୁ ବୋଲେ ମୁଇଁ ବୋଇଲି ର ଫଟୋଟେ ହେସି ତାଲି ବୋଇଲି। ବୋଲେ ଆଜ୍ଞା ଏଟା କହୁଛନ୍ ଯେ ନାଇଁ ନାଇଁ, ମେକଅପ୍ ହେଇଛୁ, ଆଉ କେନ୍ତା କରି ଇଟା ତୋର୍ ନାଇଁ ପଲେଇ ଯାଏ, ବେକାର ନାଇଁ ଯାଏ ବୋଲି। ତ ମେକଅପ୍ କାଣା ହେଇଛେ, ଖାଲି ପଣ୍ଡ୍ସର ପାଉଡ଼ର ଟିକେ ଲେପି ଦେଇଛେ ଆଉ ସିନ୍ଦୁର ଟିକେ ମାଖିଛେ, ଫ୍ରେଶ୍ ଲାଗୁଛେ। ଆଉ ଇହାଦେ ଫେର୍ ଭାବଲି ଭିଡ଼ିଓକେ ଟିକେ ଷ୍ଟାର୍ଟ କରସି ବୋଲିକରି। ଆଉ କାଲିର ଭିଡ଼ିଓ କିନି ମୁଇଁ କିଛି ବି କାଣା କି ଇଟା ନାଇଁ କରିନ।
ସୁଟ୍ ନି କରିନ।
କଣ୍ଟିନ୍ୟୁ ନାଇଁ କରିନ। ହେଟା ନାଇଁ, ସୁଟ୍ ବି ନାଇଁ କରିନ, ତ କିଛି ବି ମୁଇଁ ସୁଟ୍ ନାଇଁ କରିନ। ଆଉ ଫେର୍ ଭାବୁଛେଁ ଯେ ଭିଡ଼ିଓ କଣ୍ଟିନ୍ୟୁ କରସି ବୋଲିକରି। ହେନ୍ତା ହଉଛେ, ଆଜକା ଟିକେ କରିଦଉଛେଁ, କାଲକା ତାପରେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ବାକି କିନି କାଣା କହେମି, ଅସଲ କଥା କାଣା କହେମି, ମୁଇଁ ଘରେ ଭଲ୍ କରି ରନ୍ଧବାର୍ ନାଇଁ, ବାଢ଼ବାର୍ ନାଇଁ, ହେ ଗୁଟେ ଦୁଇଟା ତୁନ୍ରେ ଆମର୍ ଖାନା ପିନାଟା ସୀମିତ ରହିଛେ କି ବୋଲେ କାଣା ହେଲେ ସେୟାର କରମି ବୋଲସି, ଆଉ କିଛି ବି ସେୟାର ନାଇଁ କରବାର୍। ଆଉ ଯଦି ଭଲ୍ କରି ରନ୍ଧା ବଢ଼ା କରୁଥିତି କି ଭଲ୍ ଜିନିଷ୍ଟେ ରାନ୍ଧୁଥିତି କି ହସି ମଜାକ୍ ଚାଲତା ବୋଲେ ହେତା, ଇହାଦେ ତ ହସି ମଜାକ୍ର ମାହୋଲ ବି ନାଇନ ଆମର୍ ଘରେ। ତ ହେଥିର୍ଲାଗି ବୋଲିକରି ମୁଇଁ କିଛି ବି ଭିଡ଼ିଓ ହେନ୍ତା ନାଇଁ କରବାର୍। ଜଣେ ଦୁଇ ଜଣେ କମେଣ୍ଟ କରିଥିଲେ ଯେ ଦିଦି ଡେଲି ବ୍ଲଗ୍ ଦେବ, ଡେଲି ବ୍ଲଗ୍ ଦେବ, ଘରର୍ ବ୍ଲଗିଂ ଦେଖାବ ବୋଲିକରି। ତ ଇହାଦେ ଏନ୍ତା ହିଁ ହେବା 4-8 ଦିନ ତକ୍ ବୋଲୁନ୍ ତ। ତାପରେ ବ୍ଲଗିଂ ଦେଖମା, ଟିକେ ଟିକେ କରି ଟିକେ ଟିକେ କରି ଗୁଟେ ଗୁଟେ ଜିନିଷ୍ କମିତେଲ୍ ଯାଉଛେ, ଟେନସନ୍ ମାନେ ଗୁଟେ ଗୁଟେ କରି କମିତେଲ୍ ଯାଉଛେ। ଆଗ୍କେ ଆଗ୍କେ ଭଲ୍ ଦିନ ଆସ୍ବା, अच्छे दिन आएंगे। ଗ୍ୟାସ୍ର ରେଟ୍ ବଢ଼ିତେଲ୍ ଯାଉଛେ। ଇଟାର ଗ୍ୟାସ୍ର ରେଟ୍ ଖାଲି ଏଇଟା ଖାଲି କାଣା 4-5 ମାସ ଲାଗି ଖାଲି କମିଛି। ତାପରେ ଇଲେକ୍ସନ୍ ସରିଲେ 1200, 1300, 1400 ହେବା। ଯେତେବେଲେ ଆମେ ଫାର୍ଷ୍ଟ ଗ୍ୟାସ୍ ଆଣିଥିଲୁ 400 ଟଙ୍କା ଥିଲା। ଇହାଦେ ଯେ 1100 କେତେରେ ଆଣୁଥିଲୁ, ଇ ମାସ ଖାଲି 900 କେତେ ଟଙ୍କା ଗୋଟେ ହେଇଛେ। ବୋଇଲେ ଇଟା ଫେର୍ अच्छे ଦିନ ଆମର୍ ଆସିଛେ। ଇଟା ଗ୍ୟାସ୍ କମଲା କି ତାପରେ ଆମର अच्छे ଦିନ, ଆମର୍ ବି अच्छे दिन आएंगे ବୋଲ ଆସିଛେ। ତ ହେନ୍ତା ହେ ଆଜ୍ଞା, ଟିକେ ହସୁବାର୍ ନାଇଁ, କିଛି ନାଇଁ, ଖାଲି ମୋର୍ କଥାକେ ଶୁନୁଛନ୍, ରିଏକ୍ସନ୍ କିଛି ନାଇଁ ଦେବା। କେନା ଦିଗ କିଛି ରିଏକ୍ସନ୍ ନାଇଁ ଦେବା। ଏ ବୁଆ, କଲର୍ ଟେକଲେନ, କେ କାମଟା କରିଛ ଯେନ୍ତା କଲର୍ ଟେକଲନ ଏଇଟା। ତ କଥାବାର୍ତ୍ତା ଘେର୍ ଲାଗଲୁ, ଚିନ୍ତା ବୁନ୍ତା କଲୁ, ଘେ ଖେଚଡ଼ ମସ୍ତି ମଜାକ ଘେ ହେଲୁ। ତାପରେ ଇଟା ଫେର୍ ଭାବଲୁ ଯେ ମୁଢ଼ି ମିକ୍ସଚର୍ ଟିକେ ସାନି କରି ଖାଏମା ବୋଲିକରି। ଆଉ ଦେଖବେ, ଆଉ ବହୁତେ କାଣା କି ଟେନସନ୍ ମେନସନ୍ ଥିଲେ ମୁଇଁ ତ ଏନ୍ତା କରସି, ମୁଢ଼ି ମିକ୍ସଚର୍ ଛାନୁ ଆଉ ଖ, ବାକି କିଛି ନାସ୍ତା ନାଇଁ ବନେଇ ପାରେ ବୋଲିକରି।
ଆଉ ଯେନ୍ତାକି କହିଲି ମୁଇଁ ଆପଣମାନଙ୍କୁ ଭଲ୍ अच्छे दिन आएंगे ବୋଲିକରି, ତ अच्छे ଦିନ ଆସୁଛେ। ତ ଏନ୍ତା ଭିଡ଼ିଓ ମାନେ ବି ଡେଲି ଡେଲି ଏଥର ଆସ୍ବା। ନେଟୱାର୍କ ପ୍ରୋବ୍ଲେମ୍ର ଲାଗି ବୋଲିକରି କିନି ସବୁ ଜିନିଷ୍ କିନି ସେୟାର ନାଇଁ କରି ହେବାର୍। ତ ହେବା ଏଥର କର୍ମି ବୋଲିକରି ଭାବୁଛେଁ। କେନ୍ ଦିନ ଦିନେ ହେନ୍ତା ବନ୍ଦ ବି ହେଇଯିବା, କେନ୍ ଦିନ ମୁଇଁ ଭିଡ଼ିଓକେ ପୋଷ୍ଟ ବି କର୍ମି। ତ ଡେଲି ଡେଲି ବି ଦେମି, ଚେଷ୍ଟା କର୍ମି ଦେବାର୍ କି ଗୁନ୍ଦଲି ଗୁନ୍ଦଲା ଯାଉଛେ କହି କରି ବୋଲେ। ତ ଦେଖୁନ୍, ତାପରେ ଏଇଟା ଆମର୍ ଘରେ କାଣା ପୁରା ଯେ ଚାଟିର ଧାର୍ କେନ୍ତା ଯାଉଛେ। ମୁଇଁ କାଣା ଏ ବୋଲିକରି କିନି ପୁରା ବହୁତଟେ ଡରି ମଲି। ଚାଟି ମାନେ ଏନ୍ତା ରାସ୍ତାରେ ଯାଉଛନ୍। ତ ଆଜ୍ଞା କହୁଥିଲେ, ଜଣେ ଯେନ୍ ବାଟୁ ଯିବା ତ ସେଟା ସେ ବାଟୁ ହିଁ ଲୋକ୍ ସବେ ଯିବେ ନ, ସେଟା ଖରାପ ରାସ୍ତା ହେଇଥାଉ କି ସେଟା ଭଲ୍ ରାସ୍ତା ହେଇଥାଉ ଏଇଟା ଏ। ତ ଯିଏ ଜଣେ ଯଦି ଭଲ୍ ରାସ୍ତାରେ ବି ଯାଉଛେ ବୋଲେ ବହୁତ କମ୍ ଯାଏସନ୍, ବାକି ଜଣେ ଯଦି ଖରାପ ରାସ୍ତାରେ ଯାଉଛେ ବୋଲେ ଦେଖିବେ ଆପଣମାନେ, ତାର୍ ପଛେ ପଛେ ସମସ୍ତେ ଯାଉଥିବେ, ସମସ୍ତେ ଯାଉଥିବେ। ଆଗ ପଛ ବିଚାର କି ଟିକେ ବି ନାଇଁ କରନ୍। ବାକି ଇଆଡ଼େ ଯାଉଛନ୍ ଜହ ଲୋକ୍ ବୋଲେ ଆମେ ଇଆଡ଼େ ହିଁ ଯାଉଁ। ତ ହେନ୍ତା ଯଦି ଭଲ୍ ଠାନେ ଗୁଟେ ଯଦି ମନ୍ଦିର୍ ମାନକୁ ଦେଖିବେ, ବହୁତ କମ୍ ଭିଡ଼ ଥିସନ୍। ବାକି କେନ ନାଇଁ କହେ, ସେ ସବୁ ଜିନିଷ୍ ଡିସ୍କସନ୍ ନାଇଁ କରେ, ଛାଡ଼ୁନ୍। ତ ଏଇଟା ଦେଖୁନ୍, ବର୍ଷା ହଉଛେ ଆଉ ମୁଇଁ ହେଟା ଭିଡ଼ିଓ ସୁଟ୍ କରୁଥିଲି, ଦେଖଉଥିଲି ଆପଣମାନଙ୍କୁ ଯେ ଭ୍ୟୁ କେନ୍ତା ଅଛେ ବୋଲିକରି। ଆଉ ମୋର୍ କ୍ୟାମେରା କ୍ୱାଲିଟି ଟିକେ ଭଲ୍ ଅଛେ ନା। ଆଉ ଇଟା କାଣା କି ଦେଖୁନ୍, ଗଛ୍ ମାନେ କେତେ ପୁରା ବଢ଼ିଆ ଦିଶୁଛେ, ପେନ୍ ବି ଯାଉଛେ ଧାର୍, ବହୁତ ବଢ଼ିଆ ପୁରା ସଫା ଲାଗୁଛେ। ବେଲେ ଏଟା ଟିକେ ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖୁନ୍, ବର୍ଷା ହଉଛେ, ଇନୁ ବସିଛେଁ, ଦେଖୁଥିଲି ଏଟା ବେଲେ। ତାପରେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଦେଖୁନ୍ ଦିଶାର୍ ଲାଗି ଏଇଟା କାଣା ଭଗବାନଙ୍କର ପେଣ୍ଟିଂଟେ କରିଦଉଛେଁ। ତାକର୍ ସ୍କୁଲରେ କହିଥିଲେ ଯେ କିନି ଗୋଟେ ପେଣ୍ଟିଂଟେ କରି କରି ଆନବ ବୋଲିକରି କହିଥିଲେ। ଆଉ ସମସ୍ତେ ସମସ୍ତଙ୍କର ମା ବାପା ମାନେ ହିଁ କାଟି ଦେସନ୍, ନାଇଁ ତ ସମସ୍ତେ ପ୍ରିଣ୍ଟ ବାହାର କରି କରି ନେସନ୍। ତ ମୁଇଁ କହିଲି ମୁଇଁ କାଟିଦେମି ବୋଲିକରି। ଆଉ ଯେବେ ବି ଏନ୍ତା ସେ ପ୍ରକଳ୍ପ କାଣା ମାନେ ଦେସନ୍ କିନି, ମୁଇଁ ହିଁ କରିଦେସି। ତ ଏଇଟା ଦେଖୁନ୍, କାଟିଲି। ଆଉ ମୁଇଁ ଦେଖିଦେଲେ ଦେଖିଲେ ଜାନ୍ସି, ବାକି କିନି ନିଜର ମନେ ମନେ ନାଇଁ ଜାନେ, ବାକି ଦେଖି ଦେଖି କରି କାଟିଦେସି ନ। ତ ଏଇଟା କାଣା କି ମୋବାଇଲରେ ଦେଖିଲି କେନ୍ତା ଜଗନ୍ନାଥ ଭଗବାନଙ୍କର ଫଟୋଟେ କାଟ୍ମି ବୋଲିକରି ଆଉ କାଟଲି। ଆଉ କେନ୍ତା ଦିଶୁଛେ ଯେ ଆପଣମାନେ ବତାବେ। କଲର୍ ଦେମା ଇହାଦେ। ଆଉ କଲର୍ଟା କିନି ହେତେଟା କିନି ପୁରା ଗାଢ଼ା ନାଇଁ ଥାଇ, ଦକ୍ ନାଇଁ କରୁଥାଇ। ଯେନ୍ଟା ବି ଥିଲା ସେ ମହମ ରଙ୍ଗରେ ସେଇଟା ମୁଇଁ ଦେଇ ଦେଇଛେଁ ନ, କାଟି କୁଟା କରି କରି ଦେଇ ଦେଇଛେଁ। ଆଉ କେନ୍ତା ଲାଗୁଛେ ଯେ ଜଗନ୍ନାଥ ଭଗବାନ କେନ୍ତା ଲାଗୁଛନ୍ ଯେ କମେଣ୍ଟ କରି କରି ବତାବେ।